ଆଜି ମୋର ଗଳ୍ପର ଶୀର୍ଷକ ସିଗାରେଟ୍। ତାଙ୍କର ଗୋଟେ ଅତି ବଦ ଅଭ୍ୟାସ, ସିଗାରେଟ୍ ପ୍ରତି ଅହେତୁକ ପ୍ରେମ। କିନ୍ତୁ ମୋତେ ସିଗାରେଟ୍ ଟାଣୁଥିବା ଲୋକ ଜମା ବି ପସନ୍ଦ ନୁହନ୍ତି। ହେଲେ ମୋତେ ସେ କେବେ କେମିତି କାହିଁକି ପସନ୍ଦ ଆସିଗଲେ ମୁଁ ନିଜେ ବି ଜାଣିନି। ସତରେ ତାଙ୍କ ସହିତ କଥା ହେବା ପାଇଁ କାହିଁକି କେଜାଣି ବହୁତ ଭଲ ଲାଗେ ମୋତେ। ପୁରା ଦୁନିଆର ଶବ୍ଦ ନୀରବ ଅନୁଭବ ହୁଏ ଯେତେବେଳେ ତାଙ୍କର କଲ୍ ଆସିଯାଏ। ସେ ବଖାଣୁଥିବା ପ୍ରତ୍ୟେକଟି କଥାକୁ ମୁଁ ହୃଦୟର ସହିତ ଶୁଣେ। ସେ ମୋତେ ବହୁତ ବେଶୀ ଭଲ ପାଆନ୍ତି କୁହନ୍ତି। ମୁଁ ସବୁବେଳେ ତାଙ୍କୁ ସିଗାରେଟ୍ ଛାଡ଼ିବା ପାଇଁ କୁହେ, ଆଉ ସେ କୁହନ୍ତି, ଶୁଣେ ଚଣ୍ଡୀ, ଯଦି ତୁ ମୋ ଜୀବନରେ ଆସିଯିବୁ ନା, ମୁଁ ସିଗାରେଟ୍ ଟାଣିବା ଛାଡ଼ିଦେବି। ସେଦିନ ସନ୍ଧ୍ୟାରେ ତାଙ୍କର ଭିଡ଼ିଓ କଲ୍ ଆସିଥିଲା। କଥା ହେଉଥିଲୁ ଦୁହେଁ। ସେ ନା ଅଧଘଣ୍ଟା ପରେ କ୍ୟାମେରାକୁ ଅଫ୍ ଅନ୍ କରୁଥିଲେ। ମୋତେ ଲାଗୁଥିଲା ସେ କିଛି ଗୋଟେ ଲୁଚେଇକି କରୁଛନ୍ତି। ହଠାତ୍ ମୋ ଆଖିରେ ପଡ଼ିଲା ସିଗାରେଟ୍ର ଧୂଆଁ। ହଁ, ହାତରେ ତାଙ୍କର ସିଗାରେଟ୍ ଥିଲା। ଆଉ ସେ ସେଦିନ ହାତରେ ସିଗାରେଟ୍ ଲୁଚେଇ ଧରିକି ବି କହୁଥିଲେ, ଶୁଣେ ଚଣ୍ଡୀ, ମୁଁ ତୋତେ ବହୁତ ଭଲ ପାଏ। ସେଦିନ କାହିଁକି କେଜାଣି ତାଙ୍କ ଆଖିରେ ଥିବା ମୋ ପାଇଁ ଅହେତୁକ ପ୍ରେମ ସେହି ସିଗାରେଟ୍ ଧୂଆଁରେ ହଜି ହଜି ଯାଉଥିବାର ଲାଗୁଥିଲା। ଭାବୁଥିଲି ମୁଁ ତାଙ୍କ ଜୀବନରେ ଏବେ ଅଛି ନା କେବଳ ଏଇ ଭିଡ଼ିଓ କଲ୍ରେ ସୀମିତ ଅଛି। ଯେଉଁ ହୃଦୟରେ ସେ ମୋତେ ସାଇତି ରଖିଛନ୍ତି, ପ୍ରତ୍ୟେକ ଦିନ କହୁଛନ୍ତି, ସେ ହୃଦୟକୁ ସେ ନିଜେ ଜାଳୁଛନ୍ତି। ହେଲେ କାହିଁକି? ପ୍ରଶ୍ନ କେବଳ ମୁଁ ନିଜକୁ ନିଜେ ପଚାରୁଥିଲି, ଆଉ ଉତ୍ତର ମୁଁ ଜାଣିଛି ତାଙ୍କୁ ବି ଅଛପା ଥିଲା। ଏ ଧୂଆଁ ବି ଅଜବ ନା ଦର୍ଶକ ବନ୍ଧୁ, ଆଖିରେ ବାଜିଲେ ଆଖିକୁ ଲୁହ ଆସିଯାଏ। ଆଉ ସେ ତ ସିଗାରେଟ୍ ଧୂଆଁରେ ନିଜ ହୃଦୟକୁ ଜାଳୁଥିଲେ, ଆଉ ମୁଁ ଉପାୟ ଶୂନ୍ୟ ହୋଇ ତାଙ୍କ ହୃଦୟରେ ଜଳୁଥିଲି। କାହିଁକି ନା ସେ କହୁଥିଲେ ମୁଁ କୁଆଡ଼େ ତାଙ୍କ ହୃଦୟରେ ଅଛି। ଦର୍ଶକ ବନ୍ଧୁ, ଆଜିର ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଆପଣମାନଙ୍କର ନିଜର ଲେଖନୀ ଆମ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଦିଆହୋଇଛି। ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।